ଭାବବିହ୍ୱଳ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କିଞ୍ଚିତ ମନର ବେଦନା ବଖାଣିଲେ ହଜାର ହଜାର ଦର୍ଶକମାନଙ୍କ ସମ୍ମୁଖରେ। ଅବସର ଥିଲା ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଜିଗ୍ନିପୁରଠାରେ ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ପୀଠରେ ଚନ୍ଦନ ଯାତ୍ରା ଉପଲକ୍ଷେ ଏହି ମାହାଙ୍ଗା ମହୋତ୍ସବର ଆୟୋଜନ କରିଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଉଦଯାପନୀ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ଭଳି ମଞ୍ଚରେ ଥିଲେ ସାଂସଦ ଅନୁଭବ ମହାନ୍ତି। ଭାଷଣ ଦେବାର ସମୟ ଆସିଲା। ଅନୁଭବ ତାଙ୍କ ଶୁଭେଚ୍ଛୁ ଏବଂ ଉପସ୍ଥିତ ହଜାର ହଜାର ଦର୍ଶକମାନଙ୍କୁ ସମ୍ବୋଧନ କଲାବେଳେ ନିଜେ ଭାବବିହ୍ୱଳ ହୋଇଗଲେ ଆଉ ନିଜ ଜୀବନର କାହାଣୀ ପୃଥିବୀର ବଡ଼ ସିନେମା ହୋଇଗଲାଣି ବୋଲି କହିଥିଲେ। ଆଉ ମୋତେ ଯେମିତି ମୁଁ ବଡ଼ କ୍ରିମିନାଲ ପରି ଲାଗୁଛି। ଆଉ ଶେଷରେ ମ୍ୟାଟର is sub ଜୁଡିସ୍ କଥା କହି ବୁଲେଇ ବଙ୍କେଇ ଅନେକ କିଛି କଥା କହିଦେଇଥିଲେ ଅନୁଭବ। ଶୁଣନ୍ତୁ ଅନୁଭବଙ୍କର 4 ବର୍ଷର ମନର ଅନୁଭବକୁ ସେ କେମିତି ପରିପ୍ରକାଶ କରିଛନ୍ତି।
ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ତାହେଲେ ସବୁ ସତ ବି ମିଛ ଲାଗେ। ହେଲା, ଏଟାକୁ ମନେ ରଖିଥିବ। ଜୀବନରେ ସବୁଠୁ ବେଶୀ ନିଜ ମାତା ପିତାଙ୍କୁ ସମ୍ମାନ ଭଲ ପାଇବା ଦବ। କିଛି ଖାତିର କରିବା ଦରକାର ନାହିଁ। ବାପା ମାଙ୍କୁ ପୂଜା କରିବ, ପ୍ରାର୍ଥନା କରିବ, କେବେ ଜୀବନରେ କୋଉଠି ହାରିବ ନାହିଁ। ସମୟ ପରିସ୍ଥିତି ଭଲ ମନ୍ଦ ସବୁବେଳେ ଲାଗି ରହିଥାଏ। ଠିକ ଭୁଲ ଜୀବନରେ ଆସେ, ଭଲ ମନ୍ଦ ଜୀବନରେ ସମସ୍ତଙ୍କର ଚାଲେ, କିନ୍ତୁ ସେଇ ସମୟରେ ହାରିଯିବା କଥା ନୁହେଁ ବା ଧୈର୍ଯ୍ୟ ହବା କଥା ନୁହେଁ। ବାପା ମାଙ୍କର ଯଦି ଆଶୀର୍ବାଦ ଥିବ, କୋଉ ସମୟରେ ଭଗବାନ ତମକୁ କୋଉ ବାଟରେ ଉଠେଇ ନେଇ ଆଗକୁ ନେଇ ଚାଲିଯିବେ ତମେ ଜାଣି ବି ପାରିବନି। ଧନ୍ୟବାଦ।
ଏ ଓଡ଼ିଆ ଭାଷା ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା, ଏହା ପ୍ରତିପାଦିତ ହେଇଛି। ତେବେ ଆଜି କି ଆମ ଭାଇ ବନ୍ଧୁ
ମାହାଙ୍ଗା ମହୋତ୍ସବ 2023 ସମସ୍ତଙ୍କ ମନରେ ଆନନ୍ଦ ଆଣି ଦେଉଛି।
ଓଡ଼ିଆ ଭାଷାରେ ପଦୁଟିଏ କଥା କାହିଁକି ଇଂରାଜୀ
ଏବଂ ଏ ମାହାଙ୍ଗା ମାଟିକୁ କୋଟି କୋଟି ପ୍ରଣାମ ଜଣାଉଛି, ମାହାଙ୍ଗାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି।
ଇଏ କଥାର ଜବାବ ପ୍ରତ୍ୟେକ
ମାହାଙ୍ଗା ମହୋତ୍ସବର ଆବାହକ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନା ଯେଉଁଭଳି ଭାବରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମାହାଙ୍ଗା ମହୋତ୍ସବ କରି, ଏବଂ ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଆଣି ଏ ମାହାଙ୍ଗା ମହୋତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି। ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ଲକ୍ଷ୍ୟରେ ମାହାଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ବନ୍ଧୁ ପ୍ରତାପ ଜେନା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ମାହାଙ୍ଗା ମହୋତ୍ସବ ସମସ୍ତଙ୍କୁ ଏକାଠି କରୁ, ସମସ୍ତଙ୍କ ମନରେ ଆନନ୍ଦ ଆଣି ଦେଉ। ଏହା ସହିତ ମାହାଙ୍ଗା ମହୋତ୍ସବ ଆହୁରି ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।